ଶ୍ୟାମ। ତ ଆପଣମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ବହୁତ ସାରା ବ୍ଲେସିଂ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନେ ବହୁତ ଶୁଣିବାକୁ ପସନ୍ଦ କରୁଛନ୍ତି, ଏ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ଆପଣମାନଙ୍କୁ ବହୁତ ଭଲ ପାଇବା ଓ ଆପଣଙ୍କୁ ବ୍ଲେସିଂ, ବ୍ଲେସିଂ, ବ୍ଲେସିଂ। ତ ଚାଲନ୍ତୁ ଆରମ୍ଭ କରିବା ଯେଉଁଠୁ ଛାଡ଼ିଥିଲେ। ଜୀବାତ୍ମା ମୋର ଅଂଶ ଅଟେ, ସେ ନରଲୋକରେ ବାସ କରେ। ପଞ୍ଚ ପ୍ରକୃତି ଷଡ଼ ଇନ୍ଦ୍ରିୟ ତାକୁ ଟାଣନ୍ତି। ଯେପରି ବାୟୁ ପୁଷ୍ପର ଗନ୍ଧ ଆହରଣ କରେ, ସେପରି ଜୀବ ଏ ଦେହକୁ ଛାଡ଼ିଯାଏ। ସୂକ୍ଷ୍ମ ଶରୀର ପ୍ରକୃତି ସହ ଯାଇ ଅନ୍ୟତ୍ର ଜନ୍ମ ହୁଏ ଓ ସ୍ଥୂଳ ଶରୀର ପଡ଼ି ରହେ। ଏପରି ସ୍ଥାନ ଯେ ଅଟଇ ପରମ ଧାମ ତାକୁ କହି। ପରମ ପଦ ପରମ ଧାମ ପରମ ବ୍ରହ୍ମ ଏକ ଜାଣ, ଚୈତନ୍ୟ ସ୍ୱରୂପ ଯେ ସେହି ଆପଣେ ପ୍ରକାଶ ହୁଅଇ। ରବି ଅନଳ ଚନ୍ଦ୍ରବାତ ଜଳ ପଦାର୍ଥ ଏ ସମସ୍ତ, ସେ ଧାମ ଦେଖିବା ନିମିତ୍ତ ସେ ଶକ୍ତି କାହିଁ ୟାଙ୍କ ଗାତ୍ର। ଜୀବ ଅଟଇ ମୋର ଅଂଶ, ସର୍ବଦା ନର ଲୋକେ ବାସ। ପ୍ରକୃତି ଏ ଷଡ଼ ଇନ୍ଦ୍ରିୟ ଟାଣଇ ତାକୁ ନିଶ୍ଚୟ। ପୁଷ୍ପରୁ ଯେପରି ପବନ ଆମୋଦ କରଇ ବହନ। ତ ଜୀବାତ୍ମା ମୋର ଅଂଶ ଅଟେ, ସେ ନରଲୋକରେ ବାସ କରେ। ପଞ୍ଚ ପ୍ରକୃତି ଷଡ଼ ଇନ୍ଦ୍ରିୟ ତାକୁ ଟାଣନ୍ତି। ଯେପରି ବାୟୁ ପୁଷ୍ପରେ ଗନ୍ଧ ଆହରଣ କରେ, ସେପରି ଜୀବ ଦେହକୁ ଛାଡ଼ିଯାଏ। ସୂକ୍ଷ୍ମ ଶରୀର ପ୍ରକୃତି ସହ ଥାଇ ଅନ୍ୟତ୍ର ଜନ୍ମ ହୁଏ ଓ ସ୍ଥୂଳ ଶରୀର ପଡ଼ି ରହେ। ଏଇଠି କ'ଣ କହୁଛନ୍ତି ବୁଝିପାରିଲେ? ଏଇଠି କହୁଛନ୍ତି ଜୀବର ଆତ୍ମା ମୋର ଅଂଶ ଅଟେ। ଭଗବାନ କହୁଛନ୍ତି ଆମ ଜୀବରେ ଯେଉଁ ଆତ୍ମା ଅଛି, ସେ ଭଗବାନଙ୍କର ଅଂଶ ଓ ସେ ନରଲୋକରେ ବାସ କରେ। ଏଇ ନରଲୋକରେ ଏଇଠି ବାସ କରେ ଓ ପ୍ରକୃତି ଷଡ଼ ଇନ୍ଦ୍ରିୟ ତାକୁ ଟାଣେ। ପ୍ରକୃତି ମା ଷଡ଼ ଇନ୍ଦ୍ରିୟ ଯେପରି ବାୟୁ ପୁଷ୍ପ ଦ୍ୱାରା ବାସ୍ନା ମାନେ ଗନ୍ଧ ଦେଇ ଟାଣନ୍ତି, ସେମିତି ଯେପରି ଜୀବ ଦେହକୁ ଛାଡ଼େ। ଓ ଯେତେବେଳେ ଆମ ଦେହରୁ ଜୀବ ଛାଡ଼ିଯାଏ, ସୂକ୍ଷ୍ମ ଶରୀର, ଶୁଣନ୍ତୁ, ସୂକ୍ଷ୍ମ ଶରୀର ମାନେ କ'ଣ? ସେଇ ଆତ୍ମା ଅନ୍ୟତ୍ର ଯାଇ ଜନ୍ମ ହୁଏ, ଅନ୍ୟ ଏକ ଶରୀରରେ ଜନ୍ମ ନେଇଯାଏ ସିଏ। କିନ୍ତୁ ସ୍ଥୂଳ ଶରୀର ଏଇ ଯେଉଁ ଦେଖୁଛନ୍ତି ଆପଣ ଫିଜିକାଲି, ସ୍ଥୂଳ ଶରୀର ଏଇ ମାଟି ଉପରେ ପଡ଼ି ରହେ। ସେ କଥା ଆପଣ ବି ଜାଣନ୍ତି, ଭଗବାନ ବହୁତ ଭଲ ଭାବରେ ବୁଝେଇଛନ୍ତି। ନାସିକା, କର୍ଣ୍ଣ, ଚକ୍ଷୁ, ଜିହ୍ବା ଓ କର୍ମ ଏହାଙ୍କ ଆଶ୍ରୟରେ ଜୀବ ସମ୍ଭୋଗ କରେ। ଓ ବାକ୍, ପାଣି, ପାଦ, ପାୟୁ, ଉପସ୍ଥ ଏ ଇନ୍ଦ୍ରିୟ ସଂକଳ୍ପ ବିକଳ୍ପ ଚିତ୍ତ ଅହଙ୍କାର ମନ ବୁଦ୍ଧି ଚିନ୍ତା ଚିତ୍ତ ଏହି ସପ୍ତଦଶ ଇନ୍ଦ୍ରିୟ ସାହାଯ୍ୟରେ ଜୀବ ସର୍ବଭୋଗ କରେ। ଶୁଣନ୍ତୁ, ଏଇଠି ବହୁତ ବଢ଼ିଆ କଥା କହିଛନ୍ତି। ନାସିକା, କର୍ଣ୍ଣ, ଚକ୍ଷୁ, ଜିହ୍ବା ମାନେ ନାକ, କାନ, ଆଖି, ଜିଭ, ଏହାଙ୍କର ଆଶ୍ରୟରେ ଜୀବ ସମ୍ଭୋଗ କରେ। ମାନେ ସେଇ ଆଶ୍ରୟରେ ଆମେ ସବୁ କାର୍ଯ୍ୟ କରିଥାନ୍ତି କି ନାହିଁ? ଆଖିରେ ଦେଖନ୍ତି, କାନରେ ଶୁଣନ୍ତି, ନାକରେ ଶୁଙ୍ଘନ୍ତି, ଆଉ ଜିଭରେ ଚାଖନ୍ତି, ବୁଝିଲେ ତ? କର୍ମ କରନ୍ତି, ଖାଆନ୍ତି, ଏମିତି। ତ ବାକ୍, ପାଣି, ପାଦ, ପାୟୁ, ଉପସ୍ଥ ଓ ପଞ୍ଚ ଇନ୍ଦ୍ରିୟ ସଂକଳ୍ପ ବିକଳ୍ପ ଚିତ୍ତ ଅହଙ୍କାର ମନ ବୁଦ୍ଧି ଚିନ୍ତା କରେ। ଶୁଣନ୍ତୁ ତ, ଯେଉଁଠି କହିଛନ୍ତି ମନ ଓ ବୁଦ୍ଧି ଚିତ୍ତ, ଏମାନେ ସଂକଳ୍ପ ତିଆରି କରିବେ। ବୁଦ୍ଧି ସଂକଳ୍ପ ଚିନ୍ତା କରିବ, ମାନେ ସବୁବେଳେ କ'ଣ ହେବ କ'ଣ ନାହିଁ ସେ ଚିନ୍ତାରେ ଲାଗିବ। ତ ସେଇଠି କ'ଣ ଅହଙ୍କାର, ମନ ଅହଙ୍କାର ଓ ବୁଦ୍ଧି ଚିନ୍ତାରେ ଲାଗିଯିବ, ସେମାନଙ୍କର କାମ ହେଉଛି ନା। ତ ଏହି ସପ୍ତଦଶ ଇନ୍ଦ୍ରିୟ ସାହାଯ୍ୟରେ ଜୀବ ସର୍ବଭୋଗ କରେ। ସେଇ ନାସିକା, କର୍ଣ୍ଣ, ଚକ୍ଷୁ, ସେଇ ମନ, ବୁଦ୍ଧି, ଏଇ ସବୁ ମିଶିଗଲେ ସପ୍ତ ଇନ୍ଦ୍ରିୟ ହେଇଯାଉଛନ୍ତି। ସେମାନଙ୍କ ଦ୍ୱାରା ଜୀବ ସର୍ବଭୋଗ କରିଥାଏ। ବୁଝିପାରୁଛନ୍ତି ନିଶ୍ଚିନ୍ତ ଭାବରେ। ସେହିପରି ଦେହ ଦେବ ସ୍ୱାମୀ ଛାଡ଼ି ହୁଅଇ ଅନ୍ୟ ଗାମୀ। ଜୀବନ କାଳେ ଛାଡ଼ଇ ସ୍ଥୂଳ ଶରୀର ପଡ଼ି ରହି। ଜୀବନ ଯେ ସୂକ୍ଷ୍ମ ଶରୀର, ଜୀବନ ଯେ ସ୍ୱଭାବ ତାର। ସେହି ପ୍ରକୃତି ମତେ ସେହି ଅନ୍ୟ ଶରୀର ପ୍ରାପ୍ତ ହୋଇ। ନାସିକା, ଶ୍ରବଣ, ନୟନ, ଜିହ୍ବା, ସ୍ପର୍ଶର ପୁଣି ମନ, ଏହାଙ୍କ ଆୟତରେ ଜୀବ ବିଷୟ କରଇ ସମ୍ଭୋଗ। ବାକ୍, ପାଣି, ପାଦ, ପୟ, ପସ୍ତ ଏ ପାଞ୍ଚ ଇନ୍ଦ୍ରିୟ ପ୍ରସ୍ତୁତ। ପୁଣି ଯେ ପ୍ରାଣ, ବୁଦ୍ଧି, ମନ ଏହାକୁ କରେ ସମର୍ଥନ। ସଂକଳ୍ପ ବିକଳ୍ପ ଯେ କରେ ମନ ବୋଲାନ୍ତି ତାକୁ ଧୀରେ। ଜୀବ ଦେହାନ୍ତର ଯାଉ ଓ ଦେହରେ ଥାଉ, ତ୍ରିଗୁଣ ଜାତ ଜ୍ଞାନେନ୍ଦ୍ରିୟ, ପଞ୍ଚମେନ୍ଦ୍ରିୟ, ପ୍ରାଣ, ପବନ, ଅନ୍ତଃକରଣ ଏସବୁ ମିଳି ବିଷୟ ଭୋଗ କରନ୍ତି। ମନ୍ଦ ବୁଦ୍ଧି ନ କରି ନିଷ୍କାମ ଭାବରେ ଭକ୍ତି କଲେ ଜ୍ଞାନଜାତ ହୁଏ। ଶୁଣନ୍ତୁ, ଏଇଠି କହୁଛନ୍ତି ଜୀବ ଦେହାନ୍ତର ଯାଉ ବା ଏକ ଦେହରେ ଥାଉ, ତ୍ରିଗୁଣ ଜାତ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପ୍ରାଣ, ପବନ, ଅନ୍ତଃକରଣ ଏସବୁ ମିଶିକି ବିଷୟ ଭୋଗ କରନ୍ତି ଓ ମନ୍ଦ ବୁଦ୍ଧି ନ କରି। ଶୁଣନ୍ତୁ, ସେମାନେ ସେ କହିବା ଅନୁସାରେ ଯେ ସେମାନେ ତ ମନ୍ଦ ବୁଦ୍ଧି ମାନେ ସବୁବେଳେ ସୃଷ୍ଟି କରିବେ, କିନ୍ତୁ ଆପଣ ମନ୍ଦ ବୁଦ୍ଧି ନ କରିକି ନିଷ୍କାମ ଭାବରେ ଯଦି ଭକ୍ତିରେ ଲାଗିଯିବେ, ଭକ୍ତି କରିବେ, ତାହେଲେ ଆପଣଙ୍କ ମନରେ ଜ୍ଞାନ ଜାତ ହେଇଯିବ। ଯେତେବେଳେ ସେ ଚିନ୍ତା ନାମକ ଚିତ୍ତ ବୋଲାଏ, ସେ ବେଳକ ନିଶ୍ଚୟ ବସ୍ତୁ ଯେ ମନର ବୁଦ୍ଧି ନାମଟି ଅଟେ ତାର। ଚିତ୍ତ ଯେ ଅହଙ୍କାର ବେନି, ମନ ବୁଦ୍ଧିରେ ତାକୁ ଘେନି, ଏ ସପ୍ତଦଶ ଅବୟବ ସାହାଯ୍ୟେ ଜୀବ ଭୁଞ୍ଜେ ସର୍ବ। ଜୀବ ଯେ ଦେହାନ୍ତର ପାଇ କି ଅବା ଏକ ଦେହେ ଥାଇ, ତ୍ରିଗୁଣ ଜାତ ଜ୍ଞାନେନ୍ଦ୍ରିୟ ବାକାଦି ପଞ୍ଚେନ୍ଦ୍ରିୟ, ପ୍ରାଣ ପବନ ସଙ୍ଗେ ଘେନି ଅନ୍ତଃକରଣ ଚାରି ପୁଣି, ଏ ସର୍ବେ ମିଳିତ ହୋଇଣ ବିଷୟ ଭୋଗୁଥିଲେ ପୁଣ, ମିଳନ ବୁଦ୍ଧି ନ ଦେଖଇ ନିଷ୍କାମେ ଜ୍ଞାନୀ ଦେଖଇ। ତ ସେଇଠି କହୁଛନ୍ତି ଭଗବାନ, ସେଇଠି ଆପଣ ଯଦି ବୁଦ୍ଧି ପ୍ରୟୋଗ କରିକି ବିଷୟ ଭୋଗରେ ନ ପଡ଼ିକି ଯଦି ଭକ୍ତି ଜ୍ଞାନରେ ପଡ଼ିଗଲେ, ମନ ଯଦି ଭଗବାନଙ୍କ ଠାରେ ଲଗେଇଦେଲେ, ପୁଣି ଆପଣଙ୍କର ଜୀବନ ସୁଧୁରିବାକୁ ଲାଗିବ, ଆପଣଙ୍କୁ ଜ୍ଞାନ ମିଳିବ, ଆପଣଙ୍କୁ ରାସ୍ତା ଦେଖାଯିବ ଓ ଆପଣମାନେ ଆଗକୁ ଯାଇପାରିବେ। ଭଗବାନଙ୍କୁ ଯେତେବେଳେ ସମର୍ପି ଦେବେ, ଭଗବାନଙ୍କ ଚିନ୍ତାଧାରାରେ ଲାଗିଯିବେ। ବୁଝିପାରୁଛନ୍ତି? ପୁଣି ଆଗକୁ ପଢ଼ିବା କ'ଣ ଲେଖା ହେଇଛି। ଛୋଟ ଛୋଟ ଭିଡ଼ିଓ ମୁଁ କରୁଛି, କାରଣ ଆପଣମାନଙ୍କ ଇଣ୍ଟରେଷ୍ଟ ବି ବଢ଼ିବ। ବହୁତ ଛୋଟ ଭିଡ଼ିଓ ଜଲ୍ଦି ଦେଖିଦେବି ଭାବିବା, ସେଥିପାଇଁ। ତ ମୁଁ ରହୁଛି, ନମସ୍କାର। आप सबका मंगल हो। Blessing, blessing, blessing.